ମେ 6 ତାରିଖ, ସମୟ ରାତି ପ୍ରାୟ 8:30। ବ୍ରହ୍ମପୁର ବସ୍ଷ୍ଟାଣ୍ଡର ହକରକୁ ହତ୍ୟା। ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ହକର ଭାବେ କାମ କରୁଥିବା ସନାତନ ଚୌଧୁରୀଙ୍କୁ ଆଚାର୍ଯ୍ୟ ବିହାର ନିକଟରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଟାଉନ ଥାନା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ଏହି ହତ୍ୟାକାଣ୍ଡର ତଦନ୍ତ କରି 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ବିଶାଖାପାଟଣା ଓ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରୁ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ଗିରଫ ହେବା ପରେ ହକର ହତ୍ୟାକାଣ୍ଡର ସତ ସାମ୍ନାକୁ ଆସିଛି।
SDPO ଗୋଟେ ଟିମ୍ ଫର୍ମ କରିକି ସେ ଏଣ୍ଟାୟାର କେସ୍କୁ ଆମେ ସଲ୍ଭ କରୁଛୁ। ସବୁ ଆକ୍ୟୁଜ୍ ମାନଙ୍କୁ ଧରା ପଡ଼ିଛି। ଆମ ପରେ ଆମେ ଇନଭେଷ୍ଟିଗେସନ କଲୁ। ଇନଭେଷ୍ଟିଗେସନ ଜଣାପଡ଼ିଲା ଏମାନେ ତିନି ଲୋକ ଇନଭଲ୍ଭ ଅଛି ବୋଲି। ତାପରେ ଆଉ ଗୋଟେ ଖବର ଆମେ ଜାଣିପାରିଲୁ, ତା ପୂର୍ବ ଦିନ ମଧ୍ୟ ୟାକୁ ହତ୍ୟା କରିବା ପାଇଁ ପ୍ଲାନ୍ କରୁଥିଲେ। ଯୋଉ ପ୍ରଶାନ୍ତ ସାହୁ, ପ୍ରକାଶ କଟୁଆ, ଅଲେଶ ମାନୁ ଆଉ ଶିବା ନାୟକ, ତିନି ଲୋକ ମିଶିକି ତାକୁ ମାରିଦେଲେ।
ମଣ୍ଡଳ କାରାଗାରରେ ହୋଇଥିଲା ହତ୍ୟା ଷଡ଼ଯନ୍ତ୍ର। ପ୍ରେମରୁ ପ୍ରତିଶୋଧ ଓ ପରେ ପ୍ରେମିକାଙ୍କ ବାପାଙ୍କୁ ହତ୍ୟା। ତଦନ୍ତରୁ ଜଣାପଡ଼ିଛି, ମୃତ ସନାତନଙ୍କର ତିନୋଟି ସ୍ତ୍ରୀ ଅଛନ୍ତି। ପ୍ରଥମ ସ୍ତ୍ରୀଙ୍କର ଦୁଇଟି ଝିଅ ଥିବାବେଳେ କିଛିଦିନ ତଳେ ବଡ଼ ଝିଅର ମୃତ୍ୟୁ ହୋଇଛି। ସେହି ଝିଅକୁ ଭଲ ପାଉଥିଲା ହକର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ସାହୁର ବଡ଼ ଭାଇ ପ୍ରଦୀପ ସାହୁ। ତେବେ ଏକ ଅବକାରୀ ମାମଲାରେ ପ୍ରଦୀପ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିବା ବେଳେ ତାଙ୍କ ପ୍ରେମିକା ମୃତ୍ୟୁ ଘଟଣାରେ ସନାତନ ଖୁସି ହେଉଥିବା ଖବର ପାଇ ରାଗି ଯାଇଥିଲା ପ୍ରଦୀପ। ଏହାପରେ ମଣ୍ଡଳ କାରାଗାରରୁ ହିଁ ରଚିଥିଲା ହତ୍ୟା ଷଡ଼ଯନ୍ତ୍ର ଏବଂ ସାନ ଭାଇ ପ୍ରଶାନ୍ତ ଓ ତା ବନ୍ଧୁଙ୍କ ସହଯୋଗରେ ପ୍ରେମିକାଙ୍କ ବାପାକୁ ହତ୍ୟା କରିଛି ପ୍ରଦୀପ।
ଜେଲରେ ଯୋଉ ଅଛି ପ୍ରଦୀପ ସାହୁ, ସେ ବହୁତ ଆଫେକ୍ଟ ହେଲେ ଆଉ ସେ ଜାଣିବାକୁ ପାଇଲେ ଏ ଯୋଉ ଡିଜିଜ୍ଡ ନିଜ ଝିଅକୁ ସେ କହିଲା ଇଏ ଚାଲିବାଟା ବହୁତ ଭଲ ହେଲା ବୋଲି ସମସ୍ତଙ୍କୁ କହିବାକୁ ଇଏ ଶୁଣିଲା। ସେ ଶୁଣିଲା ଦିନଠୁ ଇଏ ଗୋଟେ ଗ୍ରଜ ରଖିଲା, ୟାକୁ ମାରିବା ପାଇଁ ଗୋଟେ ଗ୍ରଜ ରଖିଲା। ସେଥିପାଇଁ ଇଏ ଜେଲ ଭିତରୁ ଥାଇକି ତା ଭାଇ ଦ୍ୱାରା ଅନ୍ୟ ଲୋକ ସାଙ୍ଗରେ ପ୍ଲାନ୍ କରିକି ୟାକୁ ମାରିଦେଲା ଭଳିଆ ଆମକୁ ଜାଣିପାରିଲୁ।
ବ୍ରହ୍ମପୁର ବଡ଼ ବଜାର ହକର ହତ୍ୟାକାଣ୍ଡ ଘଟଣାରେ ଗିରଫ ଅଭିଯୁକ୍ତମାନଙ୍କ ବୟସ 19ରୁ 27 ମଧ୍ୟରେ ଥିବାବେଳେ ସମସ୍ତ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ବିଭିନ୍ନ ଅପରାଧିକ ମାମଲାରେ ବାଳ ସୁଧାର ଗୃହରେ ରହି ଦଶମ ପରୀକ୍ଷା ଦେବା ସମୟରେ ପ୍ରଶାନ୍ତ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।